ନମସ୍କାର, ମୁଁ ଲାଲୁ ପ୍ରସାଦ ଧଳ, ଖୋର୍ଦ୍ଧା ଜିଲ୍ଲାର ସଭାପତି ତଥା ରାଜ୍ୟ ସଂଘର କର୍ମକର୍ତ୍ତା।
କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀ କ'ଣ?
କଥାରେ ଅଛି, ପ୍ରକୃତରେ ପରିଶ୍ରମର ମୂଲ୍ୟ ମିଳିଥାଏ ଏବଂ ଆମେ ଯେହେତୁ ଗୋଟେ ମଲା ଗଛ ସଦୃଶ ହେଇଥିଲୁ, ଆଜି ଆମେ ବଞ୍ଚିଛୁ। ଦୀର୍ଘ 7 ବର୍ଷ ପରେ ଆପଣମାନେ ମୂକସାକ୍ଷୀ ଅଛନ୍ତି। ଆମର ଲୋୟର ପିଏମ୍ଜି ଠାରେ ଦୀର୍ଘ 7 ବର୍ଷର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତାର ଆଜି ଆମେ ନିହାତି ଭାବେ କିଛି ଗୋଟେ ଆଶ୍ୱାସନା ନିଜକୁ ଅନୁଭବ କରୁଛୁ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 8511 ଗୋଟି ହାଇ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଆମର ବର୍ତ୍ତମାନ ନିଯୁକ୍ତିର ଯେଉଁ ନିର୍ଦ୍ଦେଶନାମା ଅଛି ତାକୁ ପବ୍ଲିଶ କରିଛନ୍ତି ଏବଂ ସେଥିରେ ଆମକୁ ନିଯୁକ୍ତି ଦେବା ପାଇଁ ସେ ଆଉଟସୋର୍ସିଂ ମାଧ୍ୟମରେ ଯାଉଛନ୍ତି। ୟାଠୁ ବଡ଼ ଖୁସି ଖବର କିଛି ନାହିଁ। ସେଥିରେ ଆମେ ବହୁତ ଖୁସି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ତତ୍ସହିତ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ଅତି ପ୍ରିୟ ମାନ୍ୟବର ବିଧାୟକ ଯାଜପୁରର ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଦେଖନ୍ତୁ, ଆମର ଗୋଟେ ଯେଉଁ ପୁରୁଣା ଦାବି ଗୁଡ଼ାକ ଥିଲା, ଯେଭଳି ଭାବେ ଆପଣମାନେ ସମସ୍ତେ ଜାଣିଥିବେ କି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ କେତେ ଅସୁବିଧାରେ ପଡ଼ୁଥିଲେ, ଯେଉଁଟାକି ଆମର ଗୋଟେ ପୁରୁଣା ଇସ୍ୟୁ ସମସ୍ତେ ଜାଣିଥିବେ ଏବଂ ଯାହାଫଳରେ କି ସେମାନେ ଏତେ ଅସୁବିଧା ପରିଲକ୍ଷିତ ହେଉଥିଲା ଏବଂ ପରିଶେଷରେ ତାହା ଗୋଟେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଏଥିପାଇଁ ଆମେ ଓଡ଼ିଶା ରାଜ୍ୟ ସରକାର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଏଥିରେ ଆପଣ କେତେ କର୍ମକର୍ତ୍ତାମାନେ ଖୁସି ଅଛନ୍ତି, କେତେ ସଂଖ୍ୟାରେ ଏଥିରେ ଯୋଗ ଦେଇଛନ୍ତି?
ଦେଖନ୍ତୁ, ଆମର ରାଜ୍ୟ ସଂଘରେ ତ 4000 ଆମର କମ୍ପ୍ୟୁଟର ଆସିଷ୍ଟାଣ୍ଟ ମାନେ ଅଛନ୍ତି, ମାନେ ସରି ଅଛି ଏବଂ ଆମ ତତ୍ସହିତ ଖୋର୍ଦ୍ଧା ଜିଲ୍ଲାରେ 200 ପ୍ଲସ୍ ଆମର ହାଇସ୍କୁଲ ମାନଙ୍କରେ ଆମର କମ୍ପ୍ୟୁଟର ଆସିଷ୍ଟାଣ୍ଟ ବର୍ତ୍ତମାନ ନିଯୁକ୍ତି ହେବାକୁ ଯାଉଛନ୍ତି।
ଏଥିରେ ମୁଖ୍ୟମନ୍ତ୍ରୀ କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ତ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ମାନେ ଆମେ ତାଙ୍କର ପିଲା ଛୁଆ ଭଳି ଆମର ସିଏ ହେଉଛନ୍ତି ଆମର ଘରର ଗୁରୁଜନ, ବାପା ମା କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାଙ୍କୁ ମୁଖ୍ୟତଃ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ନମସ୍କାର, ନମସ୍କାର। ମୁଁ ଖୋର୍ଦ୍ଧା ଜିଲ୍ଲାର ନୟାପଲ୍ଲୀ ହାଇସ୍କୁଲରେ କମ୍ପ୍ୟୁଟର ଟିଚର୍ ଥିଲି। ତ ବର୍ତ୍ତମାନ ମୋ ଜୀବନର ଗୋଲ୍ଡେନ୍ ପିରିୟଡ଼ଟା ମୁଁ ସେଇ ସ୍କୁଲରେ ହିଁ ବିତେଇ ଦେଇଛି। ତାପରେ ସେ ଗୋଲ୍ଡେନ୍ ପିରିୟଡ଼ ପରେ ବି ମୁଁ 5 ବର୍ଷ ଲୋୟର ପିଏମ୍ଜିରେ ବହୁତ କଷ୍ଟ କଲା ପରେ, ବହୁତ ସମୟ ଅତିବାହିତ କଲା ପରେ ସେ ଜୀବନଟାକୁ ଆଉ ଥରେ ଫେରି ପାଇଛି ବା ଆଉ ଥରେ ସ୍କୁଲକୁ ଫେରିଯିବି ବୋଲି ଆଶାବାଦୀ ଅଛି। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ।
ଦୁଃଖ ଥିଲା, 7 ବର୍ଷ ହେଲା ଆପଣ ଦାବି ଥିଲା।
ଆଜ୍ଞା, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଦାବି ପୂରଣ କଲେ।
ନିଶ୍ଚିନ୍ତ, ବହୁତ ଖୁସି, ବହୁତ। ଖାଲି ମୁଁ ନୁହେଁ, ଆମ ଭାଇ ଭଉଣୀ ସମସ୍ତେ। ଆଉ ସେମାନଙ୍କ ପାଇଁ ଆମର ପ୍ରେସିଡେଣ୍ଟ ସାର୍, ମାନେ ପ୍ରେସିଡେଣ୍ଟ ଭାଇ ବି ବହୁତ କଷ୍ଟ, ଆଉ ସେମାନଙ୍କର ସହଯୋଗରେ ଆମେ ଆଜି ପୁଣି ଥରେ ସ୍କୁଲକୁ ଫେରିଯିବୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ଭାଇ। ବହୁତ ବହୁତ ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ସେକ୍ରେଟାରୀ ଅଛି। ଆଉ ଦୀର୍ଘ 7 ବର୍ଷ ଧରି ସାର୍ ଯେମିତି ପୂର୍ବରୁ କହିଲେ, ଆମେ ସ୍କୁଲରେ ଚାକିରି କଲାବେଳେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଥିଲୁ କମ୍ପ୍ୟୁଟର ଶିକ୍ଷା, 2019 ମସିହାରେ ସେ ଶିକ୍ଷା ସରକାର ବନ୍ଦ କରିଦେଇଥିଲେ। ତାପରେ ଲଗାତାର ସରକାରଙ୍କ ସହିତ ଆମେ ସେଇ ଶିକ୍ଷାଟା କେମିତି ସ୍କୁଲରେ ପ୍ରଚଳନ କରିବାକୁ ଅନୁରୋଧ କରିଆସିଥିଲୁ। ସରକାର ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିଛୁ। ଆପଣ ମିଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଷ୍ଟ୍ରାଇକ୍ର ସାକ୍ଷୀ ଅଛନ୍ତି। ତ ସରକାର ଆଜି ସେ ଦିଗକୁ ଚିନ୍ତା କରି ଆମେ 4000 ସ୍କୁଲ ପାଇଁ ଦାବି କରିଥିଲୁ ଯେ 4000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୁଅନ୍ତୁ, ତା ସହିତ ଆମେ 4000 ପିଲା ମଧ୍ୟ ତା ଦେହରୁ ଉପକୃତ ହେବୁ ଶିକ୍ଷକତା କରି। କିନ୍ତୁ ସରକାର ଏଠି ଆଉ ଟିକେ ଉଞ୍ଚା ଚିନ୍ତା କଲେ ଯେ ପ୍ରତ୍ୟେକଟି ସ୍କୁଲରେ, ଯେତେ ସେକେଣ୍ଡାରୀ ହାଇସ୍କୁଲ ଅଛି, ପ୍ରତ୍ୟେକଟି ସ୍କୁଲରେ ଆଜିର ଡେଟ୍ରେ 8511ଟି ସ୍କୁଲରେ ସରକାର କମ୍ପ୍ୟୁଟର ଆସିଷ୍ଟାଣ୍ଟ ଭାବେ ପୋଷ୍ଟ ଆଉଟସୋର୍ସିଂ ଜରିଆରେ ପୋଷ୍ଟିଂ କରିବାକୁ ଯାଉଛନ୍ତି। ଆମର ଆଶା ଆହୁରି ବଢ଼ିଗଲା ଯେ ଆମେ ପୁନର୍ବାର ସ୍କୁଲକୁ କମ୍ପ୍ୟୁଟର ଟିଚର ରୂପେ ଯାଇପାରିବୁ।